ଦୁର୍ନୀତିର ପ୍ରୟୋଗଶାଳା ଆରଜିଏଚ୍। ଖୋଳତାଡ଼ କରୁଛି ଜାତୀୟ ସ୍ୱାସ୍ଥ୍ୟ ମିଶନ ବିଭାଗ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଟିମ୍ର ସ୍କାନରରେ ରାଉରକେଲା ସରକାରୀ ଡାକ୍ତରଖାନା। ଆଇଜିଏଚ୍ରେ ପ୍ରାୟ 10 କୋଟିର ଘୋଟାଲାକୁ ନେଇ ଆକ୍ସନ ମୋଡ୍ରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ବିଭାଗ। 2 ଦିନ ଧରି ମେଡିକାଲର କାଗଜପତ୍ର, ବିଲ୍, ଭାଉଚର ଯାଞ୍ଚ କରି ଫେରିଯାଇଛି ଟିମ୍। ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା ମଧ୍ୟ କରାଯାଇଛି। ବେଡସିଟ୍ ସଫେଇ, ସିକ୍ୟୁରିଟି ଗାର୍ଡ ନିଯୁକ୍ତି, ନକଲି ଡାକ୍ତର, ମର୍ଗ ହାଉସ୍ରୁ ଡିପ୍ ଫ୍ରିଜର ଗାୟବ ଓ ବିଭିନ୍ନ ଟେଣ୍ଡରକୁ ନେଇ ହୋଇଥିବା ଅଭିଯୋଗର ପ୍ରମାଣ ଯୋଗାଡ଼ କରିଛି ଜାତୀୟ ସ୍ୱାସ୍ଥ୍ୟ ମିଶନ।
ନାଇଁ, ମୁଁ ତ MD NHMକୁ କିଛି ପ୍ରକାର ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ବାବଦରେ କମ୍ପ୍ଲେନ୍ ଦେଇଥିଲି। ସେମାନେ ସିଷ୍ଟମ୍ ୱାଇଜ୍ ଯାଉଛନ୍ତି, ଲଣ୍ଡ୍ରି, ସିକ୍ୟୁରିଟି ଆଉ ମର୍ଚରୀ ଫର୍ଚରୀ ସବୁ ସେମାନେ ଦେଖିଲା ପରେ ସେମାନେ କ'ଣ ଫାଇନାଲ୍ କରିବେ, ମୋତେ କିଛି କହିନାହାନ୍ତି।
104 ଜଣ ଲୋକଙ୍କ ପାଇଁ ସେ ପ୍ରତ୍ୟେକ ମାସ 15,000 ଟଙ୍କା ପ୍ରତି ପାଇଁ ନେଉଥିଲା ସିକ୍ୟୁରିଟି ପାଇଁ। ଯେତେବେଳେ ଯାଞ୍ଚ ହେଲା, ମାସାଧିକ କାଳ ସେମାନେ ଯାଞ୍ଚ କରିଛନ୍ତି, କେତେବେଳେ 64, କେତେବେଳେ 70, ମ୍ୟାକ୍ସିମମ୍ ହେଲେ 75 ପର୍ଯ୍ୟନ୍ତ। ବାକି ଲୋକଙ୍କର ଯେଉଁ ଦୀର୍ଘ ଦିନ ହେଲା ପଇସା ଲୁଟ୍ ହେଇଛି, ସେ ପଇସା କିଏ ରିକଭରି କରିବ?
ମିଳିଥିବା ସୂଚନା ଆଧାରରେ ଗତ 3 ବର୍ଷରେ ଆଇଜିଏଚ୍ରେ 10 କୋଟିର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ବେଡସିଟ୍ ସଫା କରିବା ପାଇଁ ଟେଣ୍ଡର ନେଇଥିବା ମେସର୍ସ ମେଡିଆର୍ଡ ଆନ୍ସିଲାରୀ ସର୍ଭିସେସ୍ କମ୍ପାନୀ ହସ୍ପିଟାଲର ମ୍ୟାନେଜରଙ୍କ ସହିତ ମିଶି ପ୍ରାୟ 1 କୋଟି 80 ଲକ୍ଷ ଚଳୁ କରିଥିବା ଅଭିଯୋଗ ହୋଇଛି। ସେହିପରି ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ମଧ୍ୟ ବ୍ୟାପକ ଦୁର୍ନୀତି ଅଭିଯୋଗ ରହିଛି ହସ୍ପିଟାଲ ମ୍ୟାନେଜର ମୋହିତ ଶ୍ରୀବାସ୍ତବଙ୍କ ବିରୋଧରେ। ମର୍ଗ ହାଉସ୍ର ଡିପ୍ ଫ୍ରିଜର ମଧ୍ୟ ଗାୟବ ହୋଇଛି। ଏନେଇ ଗତ ଜୁନ୍ 22 ତାରିଖରେ ଥାନାରେ ଏତଲା ଦେଇଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ସେପଟେ ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ବୟାନବାଜି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି।
ସରକାର ଚେଞ୍ଜ ହେଲା ବୋଲିକି ଏବେ ବର୍ତ୍ତମାନ ଅଫିସର ମାନେ ଆସିଛନ୍ତି, କିନ୍ତୁ 18 ମାସ ତଳୁ ଡାଇରେକ୍ଟର ଲେଖିକି ଦେଇଛନ୍ତି, କିନ୍ତୁ କେବେ କିଛି ଇନକ୍ୱାରି ପାଇଁ ଆସିଲାନି। 10 କୋଟି ଟଙ୍କାର ହେଇଛି।
ଖାଲି ତଦନ୍ତ ନୁହେଁ, ଆମେ ଅତୀତରେ ଦେଖିଛୁ ଏମିତି ଅନେକ କଥାର ତଦନ୍ତ ହେଇଛି, ଫଳ ଶୂନ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ରାଉରକେଲା ସରକାରୀ ଡାକ୍ତରଖାନା ବା ଆରଜିଏଚ୍, ଯେଉଁଠି ହାତ ମାରିଲେ ସେଇଠି ଦୁର୍ନୀତିର ଗନ୍ଧ। ତେବେ ସ୍ୱାସ୍ଥ୍ୟ ମିଶନର ଏହି ଟିମ୍ର ଖୋଲତାଡ଼ ଦୁର୍ନୀତିର ପର୍ଦ୍ଦାଫାଶ କରିବାରେ ସଫଳ ହେବ ତ? ତେବେ ରାଉରକେଲାରେ ଏବେ ଗୋଟିଏ ଚର୍ଚ୍ଚା, ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି ଆରଜିଏଚ୍। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।